ତ ଭିଉଅର୍ସ ମାନେ, ଆପଣମାନଙ୍କର ଡିମାଣ୍ଡେଡ଼ ରହିଥିଲା ବହୁତ ଗୁଡ଼ା ଟେଷ୍ଟ ଡ୍ରାଇଭ୍ ଗାଡ଼ି ଦେଖିବା ପାଇଁ। ତ ମୁଁ ବର୍ତ୍ତମାନ ଅଛି ଆମ ଚାନ୍ଦବାଲା ଟାଟା ମୋଟର୍ସ ତରଫରୁ। ବହୁତ ଗୁଡ଼ା ଗାଡ଼ି ଆସିକି ଆମର ରହିଛି ଟେଷ୍ଟ ଡ୍ରାଇଭିଂ ପାଇଁ। ତ ଚାଲନ୍ତୁ, ଆମେ ସାର୍ଙ୍କ ହେଡ଼୍ ସହିତ କଥା ହେବା, କି କି ଗାଡ଼ି ଅଛି ସାର୍ ସବୁ କହିବେ ଆମକୁ। ତ ଫାଷ୍ଟ ଅଫ୍ ଅଲ୍ ସାର୍, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ହାଏ ଜଣାଉଛି। ତ ସବସ୍କ୍ରାଇବର ମାନଙ୍କୁ କିଛି କୁହନ୍ତୁ, କି କି ଗାଡ଼ି ଭେରିଆଣ୍ଟ, କେଉଁଠୁ ଆପଣ ଆସିଛନ୍ତି?
ଆକ୍ଚୁଆଲି ଏଇଟା ଇନଭେଣ୍ଟ୍ରି ଆମର ଯୋଦ୍ଧାର, ଆପଣଙ୍କର ଯୋଦ୍ଧା ଗାଡ଼ି। ଏଇଟା ଆପଣଙ୍କର ପ୍ଲେନ୍ ନର୍ମାଲ ଆମର ଯୋଦ୍ଧା 1700 ଗାଡ଼ି ଅଛି। ଆମର ଆଉ ଗୋଟେ ଟେଷ୍ଟ ଡ୍ରାଇଭ୍ ଗାଡ଼ି ବି।
ଟେଷ୍ଟ ଡ୍ରାଇଭ୍ ଗାଡ଼ି, ଏଇଟା ଟେଷ୍ଟ ଡ୍ରାଇଭ୍ ଆଭେଲେବଲ୍ ରହିଛି ଏଇଟା?
କଷ୍ଟମର ନେଇଛନ୍ତି ଆଜି। ଆମର ଏଠି ଆମର ଅଛି ବ୍ଲାକପୁରରେ ଆମର ଏଣ୍ଟ୍ରି ହେଇଛି। ଯେଉଁ ଡ୍ରାଇଭର ଭାଇ ଆମର ଟେଷ୍ଟ ଡ୍ରାଇଭ୍ ଦେଇଛନ୍ତି, ତାଙ୍କୁ ବି ଆମର ଗିଫ୍ଟ ସିଷ୍ଟମ୍ ଆମର ବି କରାହେଇଛି।
ହଁ ଆଜ୍ଞା ଆଚ୍ଛା, ଆପଣ କେଉଁଠୁ ମାନେ ଯେଉଁ ଟାଟା ମୋଟର୍ସ କେଉଁ ବ୍ରାଞ୍ଚରୁ ଆପଣ ଆସୁଛନ୍ତି?
ପାଇଁ ଏଇଟା କରାହେଇଛି। ଭଦ୍ରକ ବ୍ରାଞ୍ଚ ଏଇଟା। ଇଏ କରିଛି ତ ଆମେ ଆସିଥିଲୁ ବାଲେଶ୍ୱରରୁ ଗାଡ଼ି ନେଇକି, ତିନିଟା ଗାଡ଼ି ଆଉ କଣ।
ଆଚ୍ଛା, ଆପଣଙ୍କର ସବୁ ଯେଉଁମାନେ ନେବେ ଫାଇନାନ୍ସ ବି ହେଇପାରିବ?
ଫାଇନାନ୍ସ ବି ସହଜରେ ଫାଇନାନ୍ସ ହେଇପାରିବ।
ଆଚ୍ଛା, ଚାଲନ୍ତୁ ଦେଖିବା, କିଛି ଗାଡ଼ି ଦେଖିକି ଆସିବା। ଚାଲନ୍ତୁ, କେଉଁ କେଉଁ ଭେରିଆଣ୍ଟର ଗାଡ଼ି ଆପଣମାନେ ରଖିଛନ୍ତି ଆର୍ କି କି ମାନେ ଫିଚର୍ସ ଅଛି, ଆପଣ ଟିକେ କହିବେ ଟିକେ।
ଏଇଟା ଆପଣଙ୍କର ଯୋଦ୍ଧା 1700 ଗାଡ଼ି। ଆପଣଙ୍କର ଯୋଦ୍ଧା 1700 ଗାଡ଼ି ନୂଆ ମଡ଼େଲ।
ଏଟାର ମାନେ ଟପ୍ ମଡ଼େଲ ନା ଇଏ ମଡ଼େଲ? ଆଚ୍ଛା, ଏହାର କ'ଣ କେତେ ପ୍ରାଇସ୍ ଆସୁଛି ଏହାର?
8,81,000।
ଆଚ୍ଛା, ଏହାର ଫାଇନାନ୍ସ ବି ଆଭେଲେବଲ୍ ହେଇପାରିବ? ମାନେ ଲୋକାଲ ଲୋକ ନେଇପାରିବେ ନା ବାହାର ଆଉଟର ଲୋକ ଯେଉଁମାନେ ଆସିକି ନେଇପାରିବେ ଏଇଟା?
ଆମର ଏଇ ଲୋକାଲ ନେଇପାରିବେ, କିନ୍ତୁ ଆଉ ଟିକେ ଆମକୁ ପ୍ରୋବ୍ଲେମ୍ ଫାଇନାନ୍ସ ପାଇଁ ଆଉ।
ଆଚ୍ଛା, ଏଠି ଆପଣଙ୍କର ସବୁ ଚାର୍ଟ ରହିଛି ଆପଣଙ୍କର।
ଡ୍ରାଇଭର ଆଜି ମାଇଲେଜ ଟ୍ରାଏଲ୍ କରିଥିଲେ 11 ଜଣ କମ୍ପ୍ଲିଟ୍। ଇଏ ବି ଫାର୍ଷ୍ଟ ପ୍ରାଇଜ୍ ଆପଣଙ୍କର ଅଛନ୍ତି, ସେଇ ଭାଇ ଜଣ କିଏ ଅଛନ୍ତି 15.04, ତାଙ୍କୁ ବି 15.23 ଅଛି ଲାଷ୍ଟ, ଲକ୍ଷ୍ମୀକାନ୍ତ ମଲ୍ଲିକ, ତାଙ୍କୁ ବି ଆମେ ଗିଫ୍ଟ ବି ଦେବା ପାଇଁ ବି।
ଆଚ୍ଛା, ଆପଣ ଯେଉଁମାନେ ନେବେ, ବର୍ତ୍ତମାନ କିଛି ପୂଜା ଅଫର୍ କିଛି ଆସୁଛି ନା ନାଇଁ?
ତ ଅଫର୍ ଆମର ଚାଲିଛି ବି, ଆମର ଡାଉନ୍ ପେମେଣ୍ଟରେ ବି, କମ୍ ଡାଉନ୍ ପେମେଣ୍ଟରେ ବି ଗାଡ଼ି ଡେଲିଭରି।
ଆଉ ସେଟା କେଉଁ ମଡ଼େଲ? ସେଟା ସେମ୍ ନା ଅଲଗା କିଛି ଅଛି ଏଟାର ଭେରିଆଣ୍ଟ?
ଆପଣଙ୍କର ଇନ୍ସୁଲେଟର ଭ୍ୟାନ୍ଟା। ମାଛ ଇଏ ପାଇଁ ଆପଣଙ୍କର ଏବେ ଲାଗୁଛି ଇନ୍ସୁଲେଟର ଭ୍ୟାନ୍ଟା ଆଉ। ଏପଟେ ଆସନ୍ତୁ। ପ୍ରଶାନ୍ତ, ଏଇଟା ଆପଣଙ୍କର ନୂଆ କମ୍ପ୍ୟୁଟର ଗାଡ଼ିଟା ଆପଣଙ୍କର ସୁରକ୍ଷାରୁ କମ୍ପ୍ଲିଟ୍ ହେଇକି ଆସିଛି ଗାଡ଼ି।
ଏଟାରେ ବେଶୀ ଟିକେ କମର୍ସିଆଲ ଗାଡ଼ି ପାଇଁ ଭଲ ରହିବ ଏଇଟା।
ଆପଣଙ୍କର ପର୍ସନାଲି ସ୍ୱତନ୍ତ୍ର ମାଛ ପାଇଁ
ଆଚ୍ଛା ଆଜ୍ଞା।
ତା ଭିତରେ ବି ଆମର ରହୁଛି ଆପଣଙ୍କର କ୍ୟାରେଟ୍ ବି ରହୁଛି, 60ଟା କ୍ୟାରେଟ୍ ବି ରହିବ। କଷ୍ଟମରମାନଙ୍କ ପାଇଁ ଆଡ଼ଭର୍ଟାଇଜମେଣ୍ଟ ପାଇଁ ବି ଏଇଟା କରାହେଇଛି, ଦେଖିପାରିବେ କଷ୍ଟମର ବି। ହେଲା କି ସାର୍? ଏଇ ଆପଣଙ୍କର 60ଟା କ୍ୟାରେଟ୍ ବି ରହୁଛି ମାଛ ଇଏ ପାଇଁ ବି ରହୁଛି। ଲାଇଟ୍ ଦେଲା। ଏଇ ଆପଣଙ୍କର ସାର୍ ରହୁଛି କ'ଣ କି ଇଏ 12ଟା କ୍ୟାରେଟ୍ ରହୁଛି। ପାଞ୍ଚଟା ଥାକ ମାନେ ଆପଣଙ୍କର 60ଟା କ୍ୟାରେଟ୍ ରହିଯିବ। 12 5 60 ଆଉ।
ହଁ, ବୁଝିଲି। ଏଗୁଡ଼ା ସବୁ ଟ୍ରେ ଗୁଡ଼ା ସବୁ ରହିଛି ଆଟାଚ୍।
ଆମର ଏସି ଆଜ୍ଞା, ପୁରା ଏସି କୋଲ୍ଡ ପୁରା।
ଆଚ୍ଛା ଆଚ୍ଛା
5 24 ଆମର ଥଣ୍ଡା।
ନୂଆ ଗାଡ଼ି ବି ଆମର।
ଲଞ୍ଚ ହେଇଛି ସେଇଟା।
ହଉ, ଚାଲନ୍ତୁ ଏବେ ଆମେ ବାହାରେ ଦେଖିବା। ଆପଣଙ୍କର ଆପଣ କଷ୍ଟମର କେତେ ନେଲେଣି ଆସିକି?
ସାର୍, ଏଇ ଯୋଉ ଗାଡ଼ିର ଭିତରେ ସାର୍।
ହଁ, ଭିତରେ ଇଣ୍ଟେରିୟର ଆମେ ଟିକେ ଦେଖିଦେବା ସାର୍।
ସାର୍, ଆମର ସାର୍ ନନ୍ ଏସି ପାଇପାରିବେ ଆପଣ, ଏସି ପାଇପାରିବେ ସାର୍।
ଆପଣ ଟିକେ ବୁଝେଇ ଦିଅନ୍ତୁ ଇଣ୍ଟେରିୟର କ'ଣ କ'ଣ ଅଛି ସବୁ, ଆପଣ ଟିକେ ବୁଝେଇ ଦିଅନ୍ତୁ। ଲାଇଟ୍ ଟିକେ ଅନ୍ କରିଦିଅନ୍ତୁ।
ଏଇଟା ଆପଣଙ୍କର ଭେରିଏଣ୍ଟଟା, ଏଇଟା ବି କମ୍ଫର୍ଟେବଲ୍ ବି ବହୁତ। ଆପଣଙ୍କର ସିଟ୍ ବି ଆଡ଼ଜଷ୍ଟ କରିବେ, ପର୍ସନାଲ ଗାଡ଼ି ବି ହେଲେ ଆପଣଙ୍କର ଏ ଗାଡ଼ି ବି ଆପଣଙ୍କର।
ଏଟାର ସବୁ
ଏ ଦେଖନ୍ତୁ ସାର୍, ଏଇଟା ପର୍ସନାଲ ଗାଡ଼ି ଭଳିଆ ବି ସିଟ୍ ବି ଆଡ଼ଜଷ୍ଟ। ମାନେ ବହୁତ ଷ୍ଟିୟରିଂ କମ୍ଫର୍ଟେବଲ୍ ଆପଣଙ୍କର। ଏ ସିଟ୍ ବି ଆଡ଼ଜଷ୍ଟ ଅଛି, ଇଏ ବି ଆପଣଙ୍କର ଷ୍ଟିୟରିଂ ବି ଆଡ଼ଜଷ୍ଟ ଅଛି।
ଆଚ୍ଛା, ଏଟା ଅଟୋମେଟିକ୍ ନା ମାନୁଆଲ ଟ୍ରାନ୍ସମିଶନ?
ନାଇଁ, ଏଇଟା ଆପଣଙ୍କର ନର୍ମାଲ, ଏଇଟା ଆପଣଙ୍କର ଅଟୋମେଟିକ୍ ବି। କମ୍ ସ୍ପେସ୍ ମାନେ ଆଉ ଏତେ ଆପଣଙ୍କର ଯଦି ବି ଦୂରିଆ ବି ଯାଉଛୁ ଆମେ ନା, ଆମକୁ ବାଧିବନି, ପର୍ସନାଲ ଗାଡ଼ି ଚଳେଇବା ଭଳିଆ ଆମକୁ ଲାଗୁଛି।
ଆଜ୍ଞା, ଆଜ୍ଞା।
ଇଏ ଆପଣଙ୍କ ମାନେ ଖାଲ ଢିପ ବି ଜମ୍ପ କରିକି ବି ଗାଡ଼ି ଯାଇପାରୁଛି ଆପଣ। ହଉ କି ଖାଲି ଆମର ବି ଏଇ ବର୍ଷା ପାଇଁ ଇଏ ପ୍ରୋବ୍ଲେମ୍ ହେଇଛି, ନହେଲେ ବି ଆପଣଙ୍କର ସେଇ ଜିନିଷ ଦେଖେଇ ଦେଇଥାନ୍ତେ ବି ବଢ଼ିଆ ହେଇଥାନ୍ତା।
ହଁ, ବର୍ଷା ତ ସବୁ ଇଏ କରିଦଉଛି ଆଉ।
ବର୍ଷା ବି ପ୍ରୋବ୍ଲେମ୍ ହେଉଛି 2 ଦିନ ହେଲା ବହୁତ। ଏ ବି ଛୋଟ ଛୁଆ ବି ଗୋଟେ ବି ଏଇ ଦେଖନ୍ତୁ ଆପଣଙ୍କର ଏଇ ଯେ ଆପଣ ନିଜେ ପର୍ସନାଲ ଗାଡ଼ି ଚଲେଇକି ଯେରକମ ମୁଁ ଚଲାଉଛି ପର୍ସନାଲ ଗାଡ଼ି, ମୋତେ ଆଉ ଜାଣିପାରିବନି ଯେ ମୁଁ ପିକଅପ୍ ଚଲାଉଛି। ମୋତେ ବହୁତ ମାନେ ସହଜ କରେଇଛି।
ଆଡଜଷ୍ଟେବଲ ସିଷ୍ଟମ ଦେଇଛି ଆଉ।
ଆଡଜଷ୍ଟେବଲ। ଏଇ ସିଟ୍ ବି ଦେଖନ୍ତୁ ଆପଣ, ପର୍ସନାଲ ଗାଡ଼ି ସିଟ୍ ବି ଏମିତି ଏମିତି ଏ ପୁରା ଶୋଇଯିବ, ଆରାମସେ ଶୋଇକି ପୁରା କମ୍ଫର୍ଟେବଲ ଗାଡ଼ି ବି ଚଲେଇବେ। କିଛି ପ୍ରୋବ୍ଲେମ୍ ନାହିଁ, ନୋ ପ୍ରୋବ୍ଲେମ୍, ବୁଝିପାରିଲେ? ବହୁତ ବଢ଼ିଆ।
ଆପଣଙ୍କ RTO ସହିତ ସାଙ୍ଗେ ସାଙ୍ଗେ ଓନରସିପ୍ ଏଟା ରିଭ୍ୟୁ କରିଦେବେ।
ସାଙ୍ଗେ ସାଙ୍ଗେ ଆପଣ ତ ବିନା ଆରଟିଓ ବି ଏବେ ନମ୍ବର କରିକି ଦେଇ ହଉନି ନା ଗାଡ଼ି। ଫାଇନାନ୍ସରେ ହେଇଗଲା, ତାପରେ ନମ୍ବର କରିକି ଆପଣଙ୍କ ରୋଡ଼ ଉପରୁ ଗାଡ଼ି ବାହାରୁଛି।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ ଆପଣ ସବୁ ସେୟାର କରିଥିବାରୁ ଧନ୍ୟବାଦ। ସିଏ ଆଉ ସବୁ ଦେଖେଇଦେବା। ଏମାନେ କେଉଁ ଲୋକମାନେ ସବୁ ଅଛନ୍ତି ଏବେ? ଆଚ୍ଛା, ଷ୍ଟାଫ୍ ମାନଙ୍କୁ ବି ଧନ୍ୟବାଦ ଜଣାଇ ଦେଉଛୁ ତ କିଛି ସେୟାର କରିଥିବାରୁ। ଏଇଟା ସବୁ ଲାଇଟ୍ କନେକ୍ସନ୍ କରିଦେଲେ।
ଲାଇଟ୍ ଏଇ ବର୍ଷା ପାଇଁ ଟିକେ ପ୍ରୋଜେକ୍ଟ ଚାଲିଥାନ୍ତା।
ଆଚ୍ଛା, ହଁ, ଆପଣଙ୍କର କ'ଣ କ'ଣ ଅଫର୍ ଅଛି ଟିକେ ଆପଣ ଜଣାନ୍ତୁ। ଆପଣ କ'ଣ କ'ଣ ସବୁ ଅଫର୍ ଅଛି?
ଭାଇ।
ଭାଇ, ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ହାଏ ଜଣାଇ ଦିଅନ୍ତୁ। ଆପଣଙ୍କ ନାଁଟା, ଇଣ୍ଟ୍ରୋଟା ଟିକେ କୁହନ୍ତୁ।
ମୁଁ ଅନୁପ ନାୟକ। ମୋ ଡିଏସ୍ ହେଉଛି ସେଲ୍ସ ଏକ୍ଜିକ୍ୟୁଟିଭ୍ ପାଲମୋର୍ସରେ। ଆମର ଏଠି ପାଲମୋର୍ସଟା ହେଉଛି ମାନେ ଭଦ୍ରକ, ବାଲେଶ୍ୱର, କେଉଁଝର ଆଉ ମୟୂରଭଞ୍ଜ, ଏଇ ଚାରିଟା ଡିଷ୍ଟ୍ରିକ୍ଟରେ ଆମ ପାଲମୋର୍ସ ଡିଲର ଅଛି। ଆଉ ଏଠାରେ ଏଇ ଯେଉଁ ଯୋଦ୍ଧା ଗାଡ଼ି ଦେଖୁଛନ୍ତି, ଏ ତିନିଟା ଭେରିଏଣ୍ଟ ଅଛି, ଗୋଟେ 1700, 1200, ଗୋଟେ 1500 ପେ ଲୋଡ଼ ହିସାବରେ। ଯେଉଁଟାକି 1700ଟା ଆମର 3 ମାସ ଟ୍ୟାକ୍ସ ଆସିବ, ଆଉ ପ୍ଲସ୍ ଆପଣଙ୍କର 1200ଟା ଆସିବ ଆମର ୱାନ୍ ଟାଇମ୍ ଟ୍ୟାକ୍ସ। ଆଉ ଆମର ଏ ଗାଡ଼ିରେ ବର୍ତ୍ତମାନ ପାଇଁ ଅଫର୍ ଅଛି, ଏଇ ମାସ ପାଇଁ ଯେଉଁ ଅଫର୍ ଆସେ, ମାନେ ଗୋଟେ ମାସ ପାଇଁ ଏଇ ମାସର ଅଫର୍ ଅଛି ଯେ ଆମେ 75,000 ପର୍ଯ୍ୟନ୍ତ କ୍ୟାସ୍ ଡିସକାଉଣ୍ଟ ଦେଇପାରିବୁ। ପ୍ଲସ୍ ଆମର 2 ବର୍ଷ ପର୍ଯ୍ୟନ୍ତ ଅଥବା 75,000 କିଲୋମିଟର ଗାଡ଼ିର ଟୋଟାଲ୍ ମେଣ୍ଟେନାନ୍ସ ଫ୍ରି, ଯେଉଁଟାକି ଆମେ ପ୍ଲାଟିନମ୍ ଏମ୍ସି ସାଙ୍ଗରେ।
ତାର ଇନ୍ସୁରାନ୍ସ ସବୁ ଅଲ୍ ଟାଇମ୍ କରିଦେଉଛନ୍ତି ଇନ୍ସୁରାନ୍ସ?
ଇନ୍ସୁରାନ୍ସ ମାନେ ଆମେ ଖାଲି ଗାଡ଼ିର ଟାୟାର, କାଚ, ବ୍ୟାଟେରୀ ତିନିଟା ଉପରେ ରହିବନି ଅଫରଟା, ଯେଉଁଠି ଏମ୍ସି ମାନେ ତା ବଦଳରେ ଆପଣଙ୍କର ଏ ଟୁ ଜେଡ୍ ଗାଡ଼ିର ମାନେ ଏମିତି ମୋବିଲ ପର୍ଯ୍ୟନ୍ତ ବି କମ୍ପାନୀ ବେୟର କରିବ ଆପଣଙ୍କୁ।
ଆପଣ ସର୍ଭିସ୍ ସେଣ୍ଟର ସବୁ କେଉଁଠି କେଉଁଠି ଅଛି? ସବୁଆଡ଼େ ଯେଉଁଆଡ଼େ ଯାଇକି କରିପାରିବେ।
ଦେଖନ୍ତୁ, ଆପଣ ଯଦି ଗାଡ଼ି ନେଉଛନ୍ତି, ଆମର ସର୍ଭିସ୍ ସେଣ୍ଟର ଏକରେ ଭଦ୍ରକ ରହିବ। ପ୍ଲସ୍ ଆମର ସୋରୁମ୍ ଅଛି ବାଲେଶ୍ୱର ଖାନନଗର, ଯେଉଁଠି ମେନ୍ ବ୍ରାଞ୍ଚ ରହୁଛି ଆମର। ଏମିତିକି ଆମର ଟାଟା ମୋଟର୍ସ ବୋଧେ ଅଲ୍ ଇଣ୍ଡିଆରେ ସବୁଠୁ ଅଧିକା ସର୍ଭିସ୍ ଷ୍ଟେସନ୍ ବୋଧେ ଆମର ଟାଟା ମୋଟର୍ସ ରହିବ, 25,000ରୁ ଏବଭ୍ ରହିବ। ଆଉ ଏଇ ମାସ ପାଇଁ ଆହୁରି ଗୋଟେ ଅଫର୍ ଅଛି ଆପଣଙ୍କ ପାଇଁ, ଯେଉଁଟାକି ଯଦି ଗାଡ଼ି ଆପଣ ଏଇ ମାସ ନେଉଛନ୍ତି, ତାହେଲେ ଯଦି ଆପଣଙ୍କର ଯଦି କହୁଛନ୍ତି ଗାଡ଼ି ଆମର ରିସେଲ୍ ଭ୍ୟାଲୁ ଯେଉଁଟା କହୁଛନ୍ତି, ଆମେ ଯଦି 4 ବର୍ଷ ପରେ ଯଦି ଆପଣ ଗାଡ଼ି ନେବା ପାଇଁ, ଯଦି ବିକ୍ରି କରିବା ପାଇଁ ଚାହୁଁଛନ୍ତି, କହୁଛନ୍ତି ମାର୍କେଟ ଆମର ରେଟ୍ ହେବନି, ଇଏ ହେବନି, ଏ ସମସ୍ତଙ୍କ ପାଖରେ ତ ବର୍ତ୍ତମାନ ତ ଗାଡ଼ି କ୍ୟାପ୍ଟିଭ୍ କଷ୍ଟମର ସମସ୍ତଙ୍କ ପାଖରେ ଗାଡ଼ି। ଯଦି କେହି ଗାଡ଼ି ରେଟ୍ ହେବନି କି ନେଲେନି, ସେ ସମସ୍ତଙ୍କ ପାଖରେ ଗାଡ଼ି ହେଇଯାଇଥିବ, କମ୍ପାନୀ ତାକୁ ନେଇଯିବ ଆପଣଙ୍କୁ ମିନିମମ୍ 4 ଲାକ୍ସ ଉପରେ, ତା ତଳକୁ ଆସିବ। ଏଇ ମାସ ପାଇଁ ଏଇ ଅଫରଟା ଅଛି।
ଆଚ୍ଛା, ତାହେଲେ ଆଗକୁ ବି ଆହୁରି ଦୁର୍ଗା ପୂଜା ଅଛି, ଆହୁରି ବି କିଛି ଅଫର୍ ଆସିବ, ତାର ନେଗୋସିଏବଲ୍ ବି ହେଇପାରିବ ୟା ଦେହରୁ କିଛି?
ଆଜ୍ଞା।
ଆଚ୍ଛା, ତାହେଲେ ଠିକ୍ ଅଛି, ଆପଣଙ୍କୁ ବହୁତ ଧନ୍ୟବାଦ। ଆଉ ତାହେଲେ ଠିକ୍ ଅଛି, ଏଇଠୁ ରହିଲି ସାଙ୍ଗମାନେ। ଆପଣ ତ ଡିମାଣ୍ଡ କରୁଥିଲେ, ତ ରହିଲି, ଦେଖାଯିବ ନେକ୍ସଟ ବ୍ଲଗ୍ରେ।